ଏମିତି ଟେନସନ୍ ତୁ ମୋତେ ଦେବୁ, ମୁଁ ମରିବି, ମୁଁ ମରିବି। ଖାଇ ଏଠି ପକେଇଦି। ବେଡ଼ସିଟ୍ ଦେବି। ଶୋ ଶୋ ଶୋ। ସେ ହେଲା ତାଙ୍କୁ ସେପଟେ ରଖିଲା ମାନେ ପାଟିତୁଣ୍ଡ ହେବେ ତ ସେଇ ଯୋଗୁ। ଏ ସୁଧୁରିବା କଥା ଯଦି ଏବେଠୁ ସୁଧୁରି ଯା, ମୁଁ ଅଛି। ମା ତ ଗଲେ ତାଙ୍କ ବାଟରେ। Thank you so much ନାନୀଙ୍କୁ। ଚାଲନ୍ତୁ, ସକାଳର ମାହୋଲ ଦେଖନ୍ତୁ ଆମ ଘରର। ବାବୁ ତାର ଘଷା ମୋଡ଼ା କରିଦେଇକି ଟ୍ୟୁସନ୍ ପଳେଇଲାଣି। ଏବେ ସାହେବ ପାଳି, ସିଏ ଟିକେ ବାପାଙ୍କୁ ଘଷିଦେବ। ଘଷିଦେବ ଟିକେ, ଆଉ ଟିକେ ଘଷି। ଗୋଟେ ଗୋଡ଼ ଘଷୁଛୁ, ଶାଶୁ ଗୋଡ଼ ଗୋଦରା ହବ ତ। ଶାଶୁ ଗୋଡ଼ ଫୁଲିକି ରହିବ, ଘଷି ପାରିବୁନି ଶାଶୁରୁ। ଏଇ ଉଠ, ମନ୍ଦିର ଯିବ ହେଲା। ତ ଯାହା ଯେତିକି କାମ ଟିକେ ଥିଲା ମୁଁ ମୋର ସାରି ଦେଇଛି, ଓଳା ଓଳି କାମ। ଆଉ ରଶ୍ମିତା ଦିଦି ଘର ପୋଛୁଛି ହେଲା। କାଲି ଯେହେତୁ ସଂକ୍ରାନ୍ତି, ତ ଆଜିଠୁ ତ ପୋଛାପୋଛି କରିବା ପାଇଁ ପଡ଼ିବ। କୁନୁ, କୁଆ ଯାଇଥିଲୁ? ଦେଖି ମୁହଁ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ରାଧେ ରାଧେ କହିଦିଏ। କହୁନଟା ଶୁଣୁନି ଜମା। ହଉ ଚାଲନ୍ତୁ, ରଶ୍ମିତା ଦିଦି ତ ଘର ପୋଛୁଛି। ମୁଁ ହେଲେ ଏବେ ଗାଧେଇନି, ଯାଉଛି ଗାଧେଇବି। ତମର ପେଷ୍ଟ ରଖିଛ? ଚିପିଦବ ଲୋ, ଚିପିଦବ ଲୋ, ଚିପିଦବ। ମୁଁ କେମିତି ଜାଣିବି? ଆରେ ବାପାକୁ ଘଷିଲୁ ନା କଣ? ସେ ବାଇଁ ଛିଙ୍କି ହାତ ମାରିଦେଇକି ପଳେଇ ଆସିବୁ। ସେ କି ଘଷା ଯାଏ? ଯାଉନୁ, ଭଲରେ ଘଷିବୁ। କୁନା ଯୋଉଠି ବାପାଙ୍କୁ ଘଷିଦେବୁ। ଚାଲ ଚାଲନ୍ତୁ, ସେ ଘଷା ମୋଡ଼ା କରିଦଉ। ଭଲ କି ଘଷେ। ଏବେ ଏପଟ ଗୋଡ଼ ଘଷିବୁ, ନହେଲେ ତ ଶାଶୁ ଗୋଡ଼ ଫୁଲିକି ରହିବ, ବୁଝିଲୁ? ତା ଗୋଡ଼ ଫୁଲିଗଲେ ପୁଣି ମୁଁ ହଇରାଣ ହେବି। ତା ଗୋଡ଼ ହାତ ବାହାରିଲୁଣି ଯେ ଯିବା ପାଇଁ। ମନ୍ଦିର ବାହାରୁଛୁ, ଯିବେ ବୋଲି କିଲି କିଲି ହଉଛନ୍ତି। ୟାର 7:30ରେ ଟ୍ୟୁସନ୍ ଇଏ ଯିବ। ଏ ସବୁ ଆଡ଼େ ଯୁଆଡ଼େ ଗଲେ ଖାଲି ପାଦକୁ ଉଣ୍ଡିକି ବଇଛନ୍ତି ଯିବାକୁ। କିନ୍ତୁ ପାଖରେ ହାତ ପୁରା ମାକଡ଼ ପିଲା ହେଠି। ତୁ କ'ଣ କରିବୁ ଯା। ପଳେଇଲା ସେ। ହସୁଛନ୍ତି କିଲି ବିଲି। ଝିଅ ଆକୁ କହିଦ, 7:30 ହେଲାଣି ଆସିକି ଦେଖୁନୁ କେମିତି ହଉଛନ୍ତି। କ'ଣ କରିବୁ କହୁନୁ? ନା ପଛରେ ପଛରେ ଦୌଡ଼ି ଯାଇକି। ଏଇଠି ଅତିଶ ଗେଲ ମୋ ପାଖେ ସମୟ ନାହିଁ। ଯା ବୁଲିଲ ଗାଡ଼ି। ବାହାର କର ଗାଡ଼ି। ଅନାକ ଢ ଆଜ୍ଞା ଓଲା। ଆଁ ନାଇଁ, ମୁଁ ସେ ମନ୍ଦିରକୁ ଯିବିନି, ସିଆଡ଼େ ନୁହଁ, ମୁଁ ଇଆଡ଼େ ମନ୍ଦିର ଯିବି। ଇଆଡ଼େ ବାପା ଯୋଉଠି ଯାଉଛି ତୋର।
ଅକର୍ମ କର୍ମଦାୟକ। ଓಂ ତ୍ରମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୃକ୍ଷୋର୍ମୃତାत्।
ନମଃ ଶିବାୟ। ଓମ୍ ବାଲୁଙ୍କେଶ୍ୱର ଦେବାୟ। ଓମ୍ ନମଃ ଶିବାୟ। ଓମ୍ ଶିବ ପାର୍ବତୀ ନମଃ। ହର ପାର୍ବତୀ ନମଃ। ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ରୋଗ ହର, ସଙ୍କଟ ହର, କଣ୍ଟକ ହର, ସୁଖ କର, ସମ୍ପତ୍ତି କର। ନମୋ ପାର୍ବତୀ ପତେ। ହର ହର ମହାଦେବ। କୁନୁ ଶମ୍ଭୁ।
ବାଲୁଙ୍କେଶ୍ୱର ଦେବା କର୍ମ କର୍ମଦାୟକ ବାବା।
ବାବୁ। ବାବୁ, ସାହେବ, ଶେଖର, ଅମିୟ, ଅନି, ମାନସ, ଟୁଇଙ୍କିଲି, ପୁପୁନୁ, କଣ୍ଢେଇ, ସୁଧାକର, ସଂକେତ, ସୁନିତା।
ସୁନିତା ମନୋବାଞ୍ଛା ପୂର୍ଣ୍ଣ କର ବାବା ବାଲୁଙ୍କେଶ୍ୱର ଦେବାୟ। କର୍ମ କର୍ମଦାୟକ ବାବା।
ଗୁଗୁନି।
ସବୁ ପାପ ନିବାରଣ କର, ସବୁ ଗ୍ରହ।
ଗୁଗୁଲି, ଗୁନା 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 ନା। ତ ମୁଁ ଭାବିଲି କି ଆଜି ଏଇ ଫୁଲ ଗୁଡ଼ା ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏତେ ମାନେ ଆଜିର ପୂଜା ପାଇଁ ଏତିକି ଫୁଲ ହେଲା ତ, ମାନେ ଦେଖିଲେ ଗୋଟେ ଶାନ୍ତି ଲାଗୁନି? ଚାଲନ୍ତୁ, ଫଟାଫଟ ମୁଁ ଠାକୁରଙ୍କୁ ସବୁ ସଜେଇଦେବି। ତାପରେ ବାରିପଟ ପାଇଁ ରଖିଦେଇଛି ପ୍ରଭୁଙ୍କ ପାଇଁ ମାଳ ଗୋଟେ, ତାଙ୍କୁ ପିନ୍ଧେଇବି। ଚାଲନ୍ତୁ, ଫଟାଫଟ ମୁଁ ଟିକେ ପ୍ରଭୁଙ୍କୁ ମୋର ଏଇଠି ସୁନ୍ଦର ସାରା ଫୁଲରେ ସଜେଇକି, ଫୁଲମାନଙ୍କୁ ପବିତ୍ର ହେଇଯିବେ ନା ଫୁଲମାନେ ହେଲା। ତ ଚାଲନ୍ତୁ, ସଜାସଜି କରିଦେଇକି ପୂଜା ଅର୍ଚ୍ଚନା କରିକି ଆପଣମାନଙ୍କ ସହ ଦେଖାହେବି। ଆଉ ଭାଇନା ଏବେ ମନ୍ଦିରରୁ ଆସି ଦୋକାନ ଗଲେ। ରଶ୍ମିତା, କ'ଣ କରୁଛୁ କିଲୋ? ଆଜି କ'ଣ ତମର ଆଇଟମ୍ ସକାଳ? ରୁଟି ଆଉ କ'ଣ? ଆଉ ଝୁଡ଼ଙ୍ଗ ଆଳୁ ଭଜା, ମିକ୍ସ ଭଜା ଆଉ ରୁଟି, ମାନେ ଟିଫିନ୍ ପାଇଁ।
ଅନ୍ତରର କଥା ବୁଝିପାର ବୋଲି ନାମ ତୁମ ଅନ୍ତର୍ଯାମୀ। ଅନ୍ତରର କଥା ବୁଝିପାର ବୋଲି ନାମ ତୁମ ଅନ୍ତର୍ଯାମୀ। କି ଦୋଷ କରିଛି ଆହେ କୃପାନିଧି, ନିଷ୍ଠୁର ହେଉଛ ସ୍ୱାମୀ। ଦୟାନିଧି ତୁମେ ଦୟାର ସାଗର, ଏ ଭବ ସଂସାରୁ କରିଦିଅ ପାର। ଏତିକି ମାଗୁଣି ମୋର ପ୍ରଭୁ, ଏତିକି ମାଗୁଣି ମୋର। ଧନ ବଳ ନାହିଁ, ଜନ ବଳ ନାହିଁ, ମୁଁ ଦୁର୍ବଳ ଅଟେ ସଂସାର ପାଇଁ, ତୁମେ ମୋର ସର୍ବସୁଖ।
ଚାଲ, ଦେବେ। ଏଇ ସାଙ୍ଗେ ସାଙ୍ଗେ ସରିଲା ପୂଜା। ଆଉ ଏଠି ମୋ ଭାଇନା ବି ଖାଉଛି ଜଳଖିଆ, ଚା ମୁଢ଼ି ଝିଅ ନେଇଥିଲା କିରେ, ତ ଚା, ଛତୁଆ, ରୁଟି ଫୁଟି କ'ଣ ଖାଉଛି। ଏଠି ପିଲାମାନେ ଖାଉଛନ୍ତି ରୁଟି ଭଜା। ଆମେ ଏବେ 10 ମିନିଟ୍ ମୋର ଖାଇବୁ ଟିକେ ରୁଟି ଭଜା। ଚାଲନ୍ତୁ ଟିକେ ଖାଇଦେବି, ତାପରେ ରୁମ୍ରେ ଯାଇକି ରେଷ୍ଟ ନେବି, ତାପରେ ଦେଖିବା କେମିତି କ'ଣ ସମୟ ଗୁଡ଼ା କଟୁଛି। ତ ଏତେବେଳେ ଟିକେ ରେଷ୍ଟ ମିଳିଲା। ଆଉ ହଁ, ମାନେ ବହୁତ ଜଣଙ୍କୁ ପୂଜା ଭିଡ଼ିଓ ଅପଲୋଡ଼ କରିଦେଲା ମାନେ ତାଙ୍କୁ ଶାନ୍ତି ଲାଗୁଛି ନା, ଯେମିତି ଗଲା କାଲି ଭିଡ଼ିଓରେ ବହୁତ ମୋତେ ମାନେ ବିଶ୍ୱାସ କରନ୍ତୁ ଏତେ ଶାନ୍ତି ଲାଗୁଛି, କେମିତି ଆପଣମାନଙ୍କୁ କହିବି। ଆଉ ପୂଜା ସରିଗଲା ମାନେ ହୋ ଆତ୍ମାର ଯେଉଁ ଶାନ୍ତି, ଭାବୁଛି ଯେ ବହୁତ କିଛି କରିଦେଇଛି ମୋ ଜୀବନ। ମାନେ ଯେଉଁ ଲାଗେ କି ଗୋଟେ ମାନେ ଯେଉଁ ଟାଇମ୍ ତ ଠାକୁର ପୂଜା ହେଉନି, ଲାଗୁଛି ଭଗବାନ ଯେତେ ଯାହା ଖାଅ ପିଅ ଲଗା ପିନ୍ଧା କର, ଲାଗେ ଭଗବାନ କିଛି କରିପାରୁନି, ଯେମିତି ମୋ ଲାଇଫ୍ରେ ମୁଁ ଆଗକୁ ଯାଇପାରିବିନି। କିନ୍ତୁ ଯେବେ ଠାକୁର ପୂଜା ଆରମ୍ଭ ହେଇଯାଏ ନା, ଯେବେ ଠାକୁର ପୂଜା କରେ ଲାଗେ ନା ମୁଁ କିଛି କରୁଛି ଆଉ ଲାଇଫ୍ରେ ବହୁତ ଆଗକୁ ଯିବି। ତ ଏମିତି ଗୋଟେ ମୋତେ ମାନେ ଗୋଟେ କଣ କହିଲେ ଗୋଟେ ମନ ଭିତରୁ ଗୋଟେ ଦୃଢ଼ତା ଆସିଯାଏ। ଆଉ ଠାକୁର ପୂଜା ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ କେମିତି କହିବି, ବହୁତ ଜଣ ତ କହୁଛନ୍ତି ଦେଖାବା, ମାନେ ସେ ଯେଉଁ ଶାନ୍ତି ମୁଁ କେମିତି ଆପଣମାନଙ୍କୁ ବୁଝେଇବି ମୁଁ ଜାଣିପାରେନି। ହେଲା, ଚାଲନ୍ତୁ ଏବେ ଠାକୁର ପୂଜା ଶେଷ। ପୁରା ମାନେ ଭାବନ୍ତୁ, ସକାଳୁ ଉଠିଲା ବେଳୁ ମନ୍ଦିର, ମନ୍ଦିରରେ ଆସିକି ଘରେ, ଘର ପୂଜା ସରିବ, ତାପରେ ପୁଣି ଘରେ ପ୍ରଭୁଙ୍କୁ ଗାଧିଆ ହେବ, ତାଙ୍କର ଯେମିତି ମହୁ ଘି ତେଲ ଇଏ ପଡ଼ି ତାଙ୍କୁ ଗାଧୋଇ ସାରିବା ପରେ ପୁଣି ବାରି ପାଖ। ମାନେ କୁହନ୍ତୁ, ସେତିକି କୃପା ନଥିଲେ ଏତିକି ସାରା ଜଞ୍ଜାଳ ଆପଣମାନେ କରିପାରିବେନି ତାଙ୍କର। ଆଉ ଜଞ୍ଜାଳ ତ ମୋ ସେ କେବଳ ତାଙ୍କରି ଜଞ୍ଜାଳ ହିଁ ସେ ମୋ ପାଇଁ ଲଗେଇଛନ୍ତି, ସେଥିରେ ତିନିଟା ଛୁଆ ଜଞ୍ଜାଳ ଲଗେଇଛନ୍ତି, ସେଥିରେ ଘରର ଯାବତୀୟ ଜଞ୍ଜାଳ ଲଗେଇଛନ୍ତି। ମୋତେ ସେ କାହିଁ ଏତେ ଜଞ୍ଜାଳରେ ବାନ୍ଧିଛନ୍ତି ମୁଁ ବି ଜାଣିପାରୁନି। ମୁଁ ଜାଣିଛି ସେ ଏଇଥିପାଇଁ ମୋତେ ବାନ୍ଧିଛନ୍ତି କି ଏତେ ଜଞ୍ଜାଳ ଭିତରେ ସେ ମୋ ସେବା କରିପାରୁଛି ନା ନାହିଁ। କିନ୍ତୁ ମୁଁ ବି କେଉଁ ହାରିବା ବୋଲା, କାରଣ ମୁଁ ହେଲି ମିଥୁନ ରାଶିର ଝିଅ, ମୁଁ କେବେ ହାରିବିନି। ରୁମକୁ ଆସିଲେ ଆପଣମାନଙ୍କୁ କିଛି କହିବା ପାଇଁ ମତଲବ ନାନୀ, ମାନେ ମୋ ସୁନିତା ନାନୀ ଯିଏ ଆପଣମାନଙ୍କ ସହିତ ଦେଖା କରିଛି, ବହୁତ ଟାଇମ୍ ହେଲା ନାନୀ ଆସିନାହାନ୍ତି ଘରକୁ, ହେଲା। ଆଉ ମୁଁ ବି ଗୋଟେ ଥର ବି ଏପର୍ଯ୍ୟନ୍ତ ଇଭେନ୍ ତାଙ୍କ ଘରକୁ ମୁଁ ଯାଇପାରିନି। ମୁଁ ଭାବିଥିଲି ଏବେ ମୋର ଯେଉଁ ଭୁବନେଶ୍ୱରରେ ଯେଉଁ କାମଟା ଥିଲା, ସେଇ କାମଟା ଯେବେ ଆମେ ମାନେ ଭାଇନାଙ୍କର ମୋର କଥା ହେଇଯାଇଥିଲୁ, ଆଉ କାମଟା ଯେଉଁଦିନ ଆମର ହେବ ସେଇଦିନ ଆମେ ଯିବା ଭୁବନେଶ୍ୱର। କେଉଁଦିନ ଧାକୁଲେଇ ପୀଠ କେଉଁଟା ସେଇଟା, କଟକ କି ଭୁବନେଶ୍ୱର ଧାକୁଲେଇ ପୀଠ, ସେଇଠି ଆମର ଗୋଟେ କିଛି ଗୋଟେ କାମ ଥିଲା। ସେ କାମଟା ତ କିଛି ଏପର୍ଯ୍ୟନ୍ତ ଫୋନ୍ ଫାନ୍ ଆସିପାରିଲାନି, କିଛି ହେଲାନି। ତ ସେଥିପାଇଁକା ଆମେ ଭାବିଥିଲୁ ସେଇପଟେ ଯିବୁ, ନାନୀଙ୍କ ଘରେ ଦେଖାହେବୁ, ନାନୀଙ୍କ ଘରେ ପୁରା ରହିବୁ, ଖା ପିଅ କରିବୁ, ହେଲା। ଆଉ ନାନୀକି ଟିକେ ଦେଖିବି, ତାଙ୍କ ଘର ଦେଖିବି, ମୁଁ କେବେ ଦେଖିନି। ନାନୀ ବହୁତ ଥର ଡାକିଲେଣି, ମୁଁ ଯାଇ ବି ପାରୁନି ଏମିତି ଭାବିକି। କିନ୍ତୁ କାମ ତ କିଛି ହେଇପାରିଲାନି, ମନ ତ ଅପସେଟ୍, ଯେମିତି ଆପଣମାନଙ୍କୁ ସବୁ ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଛି, ଯାଇପାରିଲିନି, ହେଲା। ନାନୀ ବି ବହୁତ ଟାଇମ୍ ହେଲାଣି ଆସିନାହାନ୍ତି। ତ କାଲି ନାନୀ ବାବୁ ଖାଉଛି, ହଠାତ୍ ଫୋନ୍ପେରେ ପଇସା ଆସିଲା। ନାନୀ, ମୁଁ ସେଠୁ ସାଙ୍ଗେ ସାଙ୍ଗେ ନାନୀକି ଫୋନ୍ କଲି। ମୁଁ ଭାବିଲି ବୋଧେ ବାଉଳାରେ ବୋଧେ ଛାଡ଼ିଦେଲେ, କ'ଣ କଲେ ଆଉ। ତାପରେ ନାନୀକି ଫୋନ୍, ନାନୀ ପଇସା କ'ଣ ପଠେଇଲେ? ନାନୀ କହିଲେ, ଲିଜା, ଆଉ ପ୍ଲିଜ୍ ମନା କରିବନି, ଆଉ ସାବିତ୍ରୀଟା ମୁଁ ତୁମକୁ କିଛି ବି ଦେଇପାରୁନି, ତୁମେ ଯାହା ହେଲେ ଗୋଟେ ଲୁଗାଟେ ହଉ, ଯାହା ହଉ ଗୋଟେ କିଣିକି ପିନ୍ଧିବ, ମୋତେ ଖୁସି ଲାଗିବ। ମୁଁ ଯେତେ ରିକ୍ୱେଷ୍ଟ, ନାଇଁ ନାନୀ, ନାଇଁ ନାନୀ, ମୋର ମାନେ ମୁଁ କ'ଣ କରିବି, ମୁଁ ତ ଏବେ କିଣିଛି ଏଇଠି। ନା, ମନା କରନି, ମୁଁ ତୁମ ମା ସମାନ। ହଉ ହଉ, ଯାହା ହେଲେ ଯାଇକି ଗୋଟେ କିଣି ଆଣିବ, ହେଲା, ପିନ୍ଧିବ, ମୋତେ ଖୁସି ଲାଗିବ। ପୁଣି ସାବିତ୍ରୀରେ ଦେଉଛନ୍ତି, ଥୋଡ଼ି ନା ମନା କରିବି ଆଉ। ମୁଁ କହିଲି ହଉ ଠିକ୍ ଅଛି। ତ ଯାଇକି ଗୋଟେ କ'ଣ କିଣି ନେଇ ଆସିବି ଟିକେ ବେଗୁନିଆରୁ। ସୁନାଖେଳା ତ ଯାଇପାରିବିନି, ମୁଣ୍ଡ ବୁଲଉଛି, ନହେଲେ ସନ୍ତୋଷ ଭାଇଙ୍କ ଦୋକାନରୁ ଆଣିବା ପାଇଁ ବହୁତ ଇଚ୍ଛା ହେଲା, ଏତେ ଖରାରେ ଯାଇପାରିବିନି। ହେଲା, ତ ଏଇ ବେଗୁନିଆରୁ ଯାଇକି ଗୋଟେ କ'ଣ ନେଇ ଆସିବି, ଲୁଗା ଶାଢ଼ୀ ଫାଢ଼ୀ ଯାହା ଗୋଟେ ନେଇ ଆସିଲେ ପିନ୍ଧି, ସେଦିନ 2ଟା ଶାଢ଼ୀ ପିନ୍ଧିକି ମୁଁ ମୋର ସାବିତ୍ରୀ କରିବି, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଦେବି। ହେଲା।
ତ ସେଇଠି ଆପଣମାନଙ୍କ ସହିତ କଥା ହେଇସାରିବା ପରେ ଆମେମାନେ ବାହାରି ଯାଇଥିଲୁ। ଆଉ ଟାଇମ୍ ସେତେବେଳକୁ ହେଇଥିଲା ସେଇ 10ରୁ 10:30 ଭିତରେ। ଆଉ ଖରା କଥା ଆପଣମାନଙ୍କୁ କ'ଣ କହିବି, ଖରାରେ ତ ପୁରା ଅବସ୍ଥା ଖରାପ ହେଇଯାଉଥିଲା। ତ ସେଥିପାଇଁ ମୁହଁରେ ମାସ୍କ ଆଉ ଆଖିରେ ଚଷମା ଲଗେଇକି ଯିବା ପାଇଁ ପଡ଼ିଲା। ବାବୁକୁ ଜମା ବି ଚଷମା ଲଗାଇବା ପାଇଁ ଆଖିରେ ଭଲ ଲାଗେନି, କିନ୍ତୁ ମୁଁ ତାକୁ ପାଟି କରିକି ନେଇକି ଗଲି, କାରଣ ଚାହିଁ ହେଉନି ଜମା ଖରାକୁ। ହେଲା, ଏତେ ଖରା, ଭୀଷଣ ଖରା। ଆଉ ଏମିତିରେ ବି ତ ଜାଣିଛନ୍ତି ଆପଣମାନେ, ମୁଁ ଗୋଟେ ମୁଣ୍ଡ ରୋଗୀ, ଆଉ ଟିକେ ଖରାକୁ ବାହାରିଲେ ମୋ ଅବସ୍ଥା ପୁରା ଖରାପ। କିନ୍ତୁ କ'ଣ କରିବା, ଯେହେତୁ କାମଟା ଅଛି, ତ କାମ ତ ଯାହା ଅଛି ମୋତେ ହିଁ ତ ସାରିବା ପାଇଁ ପଡ଼ିବ। ତ ଖରା କ'ଣ, ବର୍ଷା କ'ଣ, କିଛି ନାହିଁ। ତ ଯେତେବେଳେ ମୋ ମନକୁ ହେବ ଯେଉଁ କାମଟା ଯେତେବେଳେ କରିବା ପାଇଁ, ତ ମୁଁ ଫଟାଫଟ କରିଦେବି, କାହିଁକିନା କାମ ରଖିଲେ ମୋ ପଛକୁ ଆଉ ନାହାନ୍ତି ଯେ କେହି କିଛି କରିପାରିବେ। ଆଉ ବାବୁ ବଡ଼ ହେଲା ପର୍ଯ୍ୟନ୍ତ ମଧ୍ୟ ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ କି ସେ ଯେତେବେଳେ ଏଇସବୁ ଦାୟିତ୍ୱ ତୁଲେଇବ। ତ ସେଇଠି ଯାଇକି ମା ପୁଅ ଯାକ ମିଶିକି ପୁରା ଏତେ ଡହ ଡହ ଖରାରେ ଯାଇକି ପହଞ୍ଚି ଯାଇଥିଲୁ ବେଗୁନିଆରେ। ବେଗୁନିଆରେ ପହଞ୍ଚିଲା ପରେ ଫାଷ୍ଟ ମୁଁ ଯାଇଥିଲି ପୂଜା ସାମଗ୍ରୀ ଦୋକାନକୁ, ଯେଉଁଠି ମୋତେ ଘରର ସଂକ୍ରାନ୍ତିର ପୂଜା ପାଇଁ ତ ସବୁ ଜିନିଷ ମୋତେ ଲିଷ୍ଟ ଦେବାର ଥିଲା। ତ ସେଠି ଆମେମାନେ ଲିଷ୍ଟ ଦେଇଦେଇକି ଆମେ ତାପରେ ବାହାରି ଗଲୁ ଜଗନ୍ନାଥ କ୍ଲଷ୍ଟର। ତ ଯେଉଁଠିକି ମୁଁ ବେଳେବେଳେ ଯାଏ, ଭଲ ଭଲ କଲେକ୍ସନ୍ ସେଠି ଥାଏ ବେଳେବେଳେ କିଣେ, କିନ୍ତୁ କେବେ ଲୁଗାପଟା କିଣିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ସେଠିକି ଯାଉଛି। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଲୁଗା ଅଛି।
ତ ଚାଲନ୍ତୁ, ମା ବୋଇଲେ ଆସିକି ପହଞ୍ଚିଗଲୁ ବେଗୁନିଆରେ। ଏବେ ଯାଉଛୁ ଟିକେ ଜଗନ୍ନାଥ କ୍ଲଷ୍ଟର, ସେଠି ଗୋଟେ ଲୁଗାଟେ ଟିକେ ମୋ ପାଇଁ ବାଛିକି ଆଣିବି ହେରି ସେ କାଲି ପାଇଁ ନାନୀଙ୍କ ତରଫରୁ। ତାପରେ ଆମେ ପୂଜା ସାମଗ୍ରୀ ପାଇଁ ସେଠି ଦେଇଦେଇଛୁ ଚିଠା ନେବୁ, ଆଉ ବାକି ସାହେବ ପାଇଁ ଟିକେ ଛତୁ ଯିବ। ସେମିତି ଆଉ ଚାଲନ୍ତୁ, ଲୁଗା ଗୋଟେ ଚୁଜ୍ କରିକି ଆସିବା। ଏଇ ଯେଉଁ ଖରା, ମୁଁ କହିଲି ଭାଇନା ମୋତେ କାନେ କାନେ କହିଲେ ମାସ୍କ ଲଗେଇକି ଯିବୁ, କାରଣ ଏ ଖରାରେ ପୁରା ମୁହଁ ଟୋଟାଲ୍ ପୋଡ଼ି ଯାଉଛି।
ତ ଯାଇକି ଷ୍ଟୋରରେ ପହଞ୍ଚୁ ପହଞ୍ଚୁ ଦେଖା ହେଇଯାଇଥିଲେ ମୋର ବହୁତ ସାରା ସବସ୍କ୍ରାଇବର, ଯେଉଁମାନେ ଦିଦି ଦିଦି ବୋଲି ବହୁତ ହି ସ୍ନେହ ଦେବା ସହିତ ସେଲ୍ଫି ମଧ୍ୟ ଉଠେଇଲେ। ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଏବେ ବାହାରକୁ ଗଲେ ଏତେ ମେକଅପ୍ ଗେଟଅପ୍ ନେଇକି କିଛି ସେମିତି ଯାଏନି, ଯାହା ଇଚ୍ଛା ହୁଏ ପିନ୍ଧିକି ସେମିତି ପଳାଉଛି। କେଜାଣି ଏଇଟା କେମିତି ଇଣ୍ଟରନାଲି ଗୋଟେ ମାନେ ଧୀରେ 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 ପରିବର୍ତ୍ତନ ହେଇଗଲାଣି। ଆଉ ନିଜ ସାଜସଜା ପ୍ରତି ମଧ୍ୟ ସେତିକି ଧ୍ୟାନ ଦେଉନି, ଯେବେ ମୁଡ଼୍ ଥାଏ ସେବେ। ତ ଜଣଙ୍କ ପରେ ଜଣେ ସେଠି ବହୁତ ଜଣ ସେଲ୍ଫି ଉଠେଇଲେ। ଆଉ ଆଜି ଯେହେତୁ ସାବିତ୍ରୀର ମାହୋଲ ଅଛି, ତ ମାର୍କେଟରେ କେବଳ ଲେଡ଼ିଜ୍ ହିଁ ଅଧିକ ଦେଖିବା ପାଇଁ ମିଳିଲା। ତ ଯେଉଁଠି ଦେଖିଲେ ବେଶୀ ମାନେ ଝିଅ ପିଲାମାନେ ହିଁ, ଦିଦି ଆପଣ ଆସିଛନ୍ତି, ଆପଣଙ୍କର ପାଖ କେଉଁଠି ଘର କ'ଣ, ବହୁତ କିଛି ପଚାରିବା ପାଇଁ ସେମାନେ ଟ୍ରାଏ କଲେ। ହେଲା, ତ ଯାହା ଯେମିତି ସେମାନଙ୍କ ସହିତ କଥା ହେଇସାରିବା ପରେ ମୁଁ ମୋର ସେଠି ଲୁଗା ଗୁଡ଼ା ଟିକେ ଦେଖୁଥିଲି, କେମିତି କ'ଣ ନେବି କ'ଣ ନାହିଁ। ତ କଟନ୍ ଲୁଗା ଉପରେ ଟିକେ ଦେଖୁଥିଲି। ମୁଁ କହିଲି ଟିକେ ପ୍ରାଇସ୍ ଅଧିକ ଆସୁ ଚଳିବ, କିନ୍ତୁ ଟିକେ ଭଲ ସଫ୍ଟ ଲୁଗା ହେଇଥିଲେ ନା ଏଇ ଖରାଦିନ ପାଇଁ ବହୁତ ବଢ଼ିଆ ହେବ, ଟିକେ କୁଆଡ଼େ ପିନ୍ଧି ପାନ୍ଧିକି ଯାଇପାରିବ। ତ ସେଥିପାଇଁକା ମୁଁ କେମିତି କ'ଣ ଲୁଗା କିଣିଲି କ'ଣ ନାହିଁ, ଯଦିଓ ସେଇଟା ଏଇ ଭିଡ଼ିଓରେ ଏଇ ପାର୍ଟରେ ଦେଖେଇନି, କିନ୍ତୁ ଲାଷ୍ଟକୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ ମୁଁ କେମିତି ଲୁଗା ଆଣିଛି।
ତ ଚାଲନ୍ତୁ, ଏବେ ହେଲା ଆମର ସରିଲା କ'ଣ ଲୁଗା କିଣା ସରିଲା। ମୋବାଇଲରେ ଗୋଟେ ଗ୍ଲାସ୍ଟେ ପକେଇଲି, ଫାଟି ଯାଇ ଯେଉଁ ନଥିଲା କହୁଥିଲି। ଏବେ ହେଲା ଆମେ ଛତୁ ପାଇଁ ଯାଉଛୁ, ମାନେ ସାହେବ ପାଇଁ ଛତୁ ଆଣିବୁ। ଖରା କଥା କ'ଣ କହିବି, ମାର୍କେଟ ପୁରା ଚଳଚଞ୍ଚଳ, ଏତେ ଖରା ଆଉ କୁହନ୍ତୁନି, ପ୍ରବଳ ଖରା। ଚାଲନ୍ତୁ ଛତୁଟା କିଣିଦେଇକି ଦେଖାହେବା। କେତେ କ'ଣ ମୋ 90 ଟଙ୍କା ଖାଲି 100 100।
90 କୋଉ 70 ଟଙ୍କାରେ ଦିଆହେଇନି ଯାହା।
100 ଟଙ୍କା ଲେଖା ପରା।
ଥିଲା ଏବେ ପଡ଼ିନି।
ଏଇଟା?
340, 170।
କିଲୋ 340।
ଏଇଟା ଭଲ।
ହଁ, ଏଇଟା ମୋ ପୁଅ ଅଛି, ମୋ
3-4 ଦିନ ରଖିପାରିବ। ନେଇଯା ଦୁଇଟା। ନିଅ ବାବା।
110 ଟଙ୍କା ନଉନ ଭାଇ, ନିଅ ମ 110 ଟଙ୍କା।
ସବୁବେଳେ ନେଉଛି। ଏବେ ମା ପୂଜାକୁ ପଳେଇ ଆସିଲୁ, ଟିକେ ଲସି ପିଇବୁ। କହିଲେ ମାମା ଲସି ପିଇବା, ମୁଁ କହିଲି ହଉ ଚା।
मैम, लोकल वाला बंदा जो है ना मैम, वो थर्ड पार्टी है।
ପ୍ରବଳ ଖରା। ଆମେ ଯେବେ ବି ଆସୁ ଏଇଠି ପିଉ।
वो जावेद सर के साथ ही होता है।
ଚାଲନ୍ତୁ, ବାବୁ ଲସି ଆଣିକି ଆସିଲା। ସେମିତି ବଢ଼ିଆ ଲସି ଆମ ବେଗୁନିଆରେ ମିଳେ। ଏବେ ଟିକେ ଆସିକି ପୂଜା ସାମଗ୍ରୀ ଦୋକାନରେ ଆସିଛି। କ'ଣ ତା ମାଛମାନଙ୍କର ଖାଇବା ସରିଯାଇଛି, ନେବାକୁ।
ଯେମିତିକି ଯାବତୀୟ କାମ ଥିଲା, ତ ସେଇଟା ବେଗୁନିଆରୁ ସାରିକି ଆସିସାରିଲା ପରେ ତାପରେ ଆମେମାନେ ଚଟୁଆ ଦେଇକି ଆସିବୁ। ତ ଏଇଟା ହେଲା, ଜାଣିଛନ୍ତି ଆପଣମାନେ, ମୋର ପରିବା ନେବାର ମାନେ ମୁଖ୍ୟ ଜାଗା। କିନ୍ତୁ ଆସିଲା ବେଳକୁ ପରିବା ସବୁ ଶେଷ, କିଛି ପରିବା ନଥିଲା, କେବଳ କାକୁଡ଼ି ଥିଲା। ଆଉ ମୋ ସାହେବର କାକୁଡ଼ି ବି ସରିଯାଇଥିଲା, ସାହେବ ଖାଇବ କାକୁଡ଼ି ବୋଲିକା। ତ ସେଥିପାଇଁ କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି କିଛି ନେଇକି ଆମେମାନେ ଘରେ ଆସିକି ପହଞ୍ଚିଗଲୁ।
ବୋଉ ଚଷମା ପିନ୍ଧିକି ଗାଡ଼ି ଚଲେଇଲେ ସେଇଆ ହିଁ ହବ।
ଆଉ ତମ ଗାଡ଼ିରେ ତ ବ୍ରେକ୍ ନାହିଁ।
ଓ।
ବାପା ଖଣ୍ଡକ ବ୍ରେକ୍ 10 ଥର କହିଲିଣି ବ୍ରେକ୍ ତିଆର, ଜୀବନ ପଳଉଛି।
ମୁଁ ଯଦି ନା ବାଡ଼େଇ ଦେଇଥାନ୍ତି, ତୁ ମତେ ନା ପିଟି ଦେଇଥାନ୍ତୁ।
ମାନେ ଗାଈଟା କେମିତି ବାନ୍ଧିଥିଲା, ସେ ଗାଈ ଫିଟିକି ବୁଲିଲାଣି।
ନାଇଁ, ତା ରଡ଼ ବାହାରି ପଡୁଛି ବା।
ଆଚ୍ଛା, ଗଛ ଗୁରା ତ ସବୁ ଖାଇଗଲା, ଲଗେଇକି କି ଲାଭ?
ହଉ।
ତ ଦେଖିଲେ ନା, ମାର୍କେଟରେ କେତେ କେତେ ଯାହା ଜାଗି ବାଜିକି ଆସିଲି, ତଥାପି ଏତେ ବ୍ୟସ୍ତ ଭିତରେ ମୁଁ ଆଣିପାରିଲିନି, ଦହି ଟିକେ ଆଣିପାରିଲିନି। କାଲି ସଂକ୍ରାନ୍ତି, ତ ସଂକ୍ରାନ୍ତିର ପୂଜା ଜିନିଷ ସବୁ ନେଇ ଆସିଲି, ଆଉ ବାକି ଯାହା ନେଇ ଆସିଲି। ଆଉ ଆପଣମାନଙ୍କୁ ଦେଖେଇନି କେମିତି କ'ଣ ଲୁଗାଟା ଆଣିଛି, ଆପଣମାନଙ୍କୁ ଦେଖେଇନି, ଦେଖେଇବି ଟିକେ ଆଉ ହେଲା। ତ ଆସିକି ବୋଲୋ କ'ଣ ହେଇ ମାନେ ଏପଟେ ସ୍କୁଟିଟା ଯେଉଁ ଥୋଇକି ଯାଇଥିଲି, ଆସିଲା ସ୍କୁଟି ତାତି ଯାଇଛି ଆଉ ବସି ପଡ଼ିଲି ସ୍କୁଟି ଉପରେ। ବିଶ୍ୱାସ କରନ୍ତୁନି, କ'ଣ ଗୋଟେ ପେଟ ଆଡ଼େ ଲାଗିଲା, ଏମିତି ନିଆଁ କୁଆଡ଼େ ପଶିଗଲା, କ'ଣ ହେଲା, ତାତିଗଲା ପେଟ ଭିତର ହେଲା। ପେଟଟା ସେତେବେଳୁ ଖାଲି କ'ଣ ହେଉଛି, ପେଟଟା ବାନ୍ତି ଦେଖାଉଛି। କି ଖରା! ଆମେ ଆଜି ବାବୁ ଅଧା ରାସ୍ତାରେ ଗଲା, ମାମା, ଆମର ଆଜି ଆସିବାର ଟାଇମିଂଟା ଭୁଲ ହେଇଗଲା। ସକାଳୁ ଯାଇ ଯାଇ ଯିବି ଯିବି ହେଇକି ଖରାକୁ ଡରି ଡରି ଗଲିନି। ଆଉ ତାପରେ ଭାବିଲି ନାଇଁ, 4ଟା ବେଳକୁ ନଗଲେ ନ ଚଳେ, କାରଣ 4ଟା ବେଳକୁ ଢେର କାମ। ତାପରେ ସନ୍ଧ୍ୟାବେଳେ ଆଳତି କରିବି ଠାକୁରଙ୍କ ପାଖରେ, ଆଉ ଯେଉଁ ଆଳତି କର୍ପୂର କିଛି ନଥିଲା ହେଲା। ତ ଏଠି ଆମର କିଛି ଆମ ଗାଁ ଛକରେ କିଛି ଭଲ କର୍ପୂର ଫର୍ପୂର ମିଳେନି ବା, ତ ଯିବା ପାଇଁ ପଡ଼େ। ମୁଁ କହିଲି ଏକାବେଳେ ତ ଯିବି, ସେଇପଟେ ଆଣିବି, ଆଉ ପୁଣି କାହିଁକି ଆଉ ଥରେ ପୁଣି ଏପଟକୁ ଯାଉଥିବି, ପୁଣି ଏପଟକୁ ଯାଉଥିବି। ଏମିତି ସବୁ କାମ ସାରିକି ଆସିଲୁ। ଆଇଲା ବେଳକୁ ତ ବାବୁ ମାଛ ଫାଛ କ'ଣ ନେଇକି ଆସିଲା। ସେ ପିଲା ଆଉ ଗାଡ଼ି ଚଲେଇଲାନି, ମୁଁ ଗାଡ଼ି ଚଲେଇଲି। କୁହନ୍ତିନି, ଛତୁ ଆଣିପାରିଲିନି ଲୋ, ଛତୁଟା ଆଣିପାରିଲିନି। ତ ଦେଖ।
ତା ନାଁ ଠିପି।
ସବୁଠୁ ପ୍ରିୟ ହେଲା ଛତୁ। ମୁଁ କ'ଣ କରିବି, ଦେଖିଥିବେ ଆପଣମାନେ, ମାର୍କେଟ ସାରା ବୁଲିଲି, ଛତୁ ନାହିଁ ମାର୍କେଟ ସାରା ଲୋ ଧନ।
ଦୋକାନ ବନ୍ଦ ହେଇଯିବ।
ହଁ ପରା, ଖରା।
କାଲି।
ମୁଁ ତ ବନ୍ଧୁ କଲୁ, ମୁଁ ଛତୁ ଆଣିଥିଲି ବୋଲି କାକୁଡ଼ି ଆଣିଛି। ମୁଁ ଯେବେ ଯାଏ, ମୋ ସାହେବର ସବୁ ଫେଭରାଇଟ୍ ଜିନିଷ କାକୁଡ଼ି ଆଣେ, ଛତୁ ଆଣେ ନା ଛଣା ସେଉ ଆଣେ, ମୋ ପୁଅର ଏସବୁ ଫେଭରାଇଟ୍। ଆଁ ଛତୁ ଆଣିଲିନି, କ'ଣ କରିଲୁ? କ'ଣ କହିଲୁ? ସରପ୍ରାଇଜ!
ଆଇଛି।
କେମିତି ଲାଗିଲା ମୋ ସରପ୍ରାଇଜଟା?
ଭଲ ଲାଗିଲା।
ଚୁମା ଦେ।
ମତେ ଦେ, ସେ ନାହିଁ କରୁଥିଲା ଆଣିବାକୁ, ମୁଁ ହିଁ ଯାଇକି କହିକି ଆଇଲି ମୋ ଠିପି ପାଇଁ ଛତୁ।
ତୁ ନୁହଁ।
ମୋ ଠିପି ପାଇଁ ଛତୁ।
ସବୁବେଳେ ଆଣିଛି।
ବହୁତ।
ହଁ।
ମୁଁ କହିଲି ମୋ ଠିପି ପାଇଁ ଛତୁ ଆଣିବା। ଠିପି, ଠିପି। ଆପଣମାନେ ଦେଖନ୍ତୁ, ଏଇ ପିଲା ନାଁ ହଉଛି ଠିପି, ଠିପି, ଠିପି। ଆ ନାଁ ହଉଛି ଠିପି, ମୋଟାଟେ।
ନିଜେ ବନେଇକି ଖାଇଦବ, ମୁଁ ଖାଇବି।
ମାନେ ତୋର ଏତେ ବଡ ହେଇ ହପଟି।
ଚକଡ଼ି ଦେଲେ ସେ ଛତୁକୁ।
ମୋ ବ୍ଲାଉଜ ନେଇକି ଯାଉଛୁ? ବ୍ଲାଉଜ ଦିଏ ମୋର।
ତ ଯେତେବେଳେ ଘରେ ଆସିକି ଫାଷ୍ଟ ପହଞ୍ଚିଲି, ତ ଏତେ କିଛି ଲାଗିଲାନି। ଯେତେବେଳେ ଆପଣମାନଙ୍କ ସହିତ 5 ମିନିଟ୍ କଥା ହେଇସାରିକି ଲୁଗା ଚେଞ୍ଜ କଲି, ତ ତାପରେ ମୋତେ ବଡ଼ ଅଜବ ଲାଗିଲା, ମାନେ ଲାଗିଲା କି ଯେମିତି ପରିସ୍ରାପଟା ଷ୍ଟାର୍ଟ ହେଇଗଲା। ତାପରେ ତ ମୁଣ୍ଡ ଫୁଣ୍ଡ କ'ଣ ହେଇକି ମାନେ ମୋ ଦେହରେ ଟୋଟାଲ୍ ଖରା ପଶି ଯାଇଥିଲା।
ମୋ ଦେହରେ ପୁରା ଜୀବନ ଛାଡ଼ି ଛାଡ଼ି ଯାଉଥିଲା, ପେଟ ବି ବହୁତ ଜୋରେ କାଟିଲା। ତ ସେଥିପାଇଁ ରଶ୍ମିତାକୁ ଡାକ ପକେଇଲି। ତାପରେ ରଶ୍ମିତା ଗୋଟେ ଫ୍ରିଜ୍ରୁ ଗୋଟେ ବରଫ ପାଣି ଆଣିକି ଦେଲା, ଯେଉଁଟା ମୁଁ ପେଟରେ ମାନେ ମିନିମମ୍ ଅଧଘଣ୍ଟା ପାଖାପାଖି ପୁରା ଲଗେଇକି ରଖିଲି। ଖାଲି ପେଟ ଭିତରୁ ମୋତେ ଲାଗିଲା କି ନିଆଁ ଉଠୁଛି, ମାନେ ଏତେ କଷ୍ଟ ହେଲା। ତାପରେ ଜାଣିଛନ୍ତି, ସବୁ ଯେତେବେଳେ କଷ୍ଟରେ ଶୋଇପଡ଼େ ମୋ ଖଟ ଉପରେ, ମୋ ଘର ଭିତରେ ଜଣେ ଥାଏ, ମୋ ବାବୁ, ଯିଏକି ନ କହିବା ପୂର୍ବରୁ ଆସିକି ମୋ ଗୋଡ଼ ହାତ ଘଷିଦିଏ। ଆଉ ଯେତେବେଳେ ଆପଣମାନେ ଖରାରୁ ଆସିଥିବେ ନା, ଆପଣମାନଙ୍କୁ କିଏ ଗୋଡ଼ ହାତରେ ଘଷିଦେବ, ଭାରି ଶାନ୍ତି ଲାଗେ। ଆଉ ସେଇଠି ବାବୁ ଯେମିତି ଘଷିଦେଲା, ତ ପେଟ ଉପରେ ବଟଲ୍ ରଖିକି ଏମିତି ମିନିମମ୍ ଅଧଘଣ୍ଟା ଖଣ୍ଡେ ପୁରା ନିଦରେ ଶୋଇପଡ଼ିଲି, ପୁରା ନିଦରେ। ରଶ୍ମିତା ଯେତେ ଡାକିଲା, ନାନୀ ଆସ ଖାଇବ, ମୁଁ କହିଲି ନା, ମୁଁ ଏବେ କିଛି ଖାଇବିନି, ମୋତେ ଟୋଟାଲି ଇଚ୍ଛା ହେଉନି, ବାନ୍ତି ଲାଗୁଛି। ତ ଏମିତି ହେଇକି ଖାଇଲିନି। ତାପରେ ସେଇଠି ପୁରା ଭଲସେ ଟିକେ ଆଗେ ଶୋଇଲି ଖରାରୁ ଆସିକି। ତ ଶୋଇଲା ପରେ କେମିତି କ'ଣ ଭିଡ଼ିଓ ସୁଟ୍ ହେଇଛି ମୁଁ ଜାଣିନି, ଭିଡ଼ିଓ ତ ଲାଗିଥିଲା ହେଲା। ତ ସେସବୁ ଜିନିଷକୁ ଟିକେ ଆଭଏଡ଼ କରିବେ ଯଦି କୌଣସି କିଛି କେଉଁଠି ପ୍ରୋବ୍ଲେମ୍ ଥାଏ ହେଲା, ନଥିବ ସେମିତି କିଛି ପ୍ରୋବ୍ଲେମ୍ ହେଲା। ତେଣୁ ଏମିତି ହେଲା ପରେ କୁହନ୍ତୁନି, ଏତିକି ଖାଲି କହି ରଖିବି ଭିଡ଼ିଓରେ, ଏବେ ଯେହେତୁ ଖରାଦିନ ଚାଲିଛି, ତ ବିଲକୁଲ 9ଟା ଡେଇଁଲା ପରେ ବିଲକୁଲ କୁଆଡ଼ୁ ଘରୁ ବାହାରିବେନି, କାରଣ ସକାଳ 8ଟାରୁ ହିଁ ଖରା ପ୍ରଚୁର, ଏତେ ଖରା ବାପରେ। ମୁଁ ମାନେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏତେ ହାଲିଆ ହେଲି, ନହେଲେ ତ ସବୁବେଳେ ଯାଏ ହେରି ସକାଳୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଏତେ ହାଲିଆ କି ମାନେ ମୁଁ ମାନେ ମୋତେ ଲାଗିଲା କି ମୋତେ ସନଷ୍ଟ୍ରୋକ୍ ହେଇଯିବ, ଏମିତି ଲାଗିଲା। ଆଉ ଏ ଛୁଆକୁ କିଛି ଲାଗୁନଥିଲା, ବାବୁକୁ କିଛି ଲାଗୁନଥିଲା। ସେ ମାନେ ସେ କେମିତି ପିଲା କେଜାଣି। ମୁଁ କହିଲି, ମୋତେ କିଛି ଲାଗୁନି? ନା ନା ମାମା, ମୋତେ କ'ଣ ଲାଗିବ, ମର୍ଦ କ'ଣ ମର୍ଦ को ଦର୍ଦ नहीं होତା, ମୋତେ ଏମିତି କହିଲା ହେଲା। ତ ଏମିତି ହେଇକି ତ ଚାଲନ୍ତୁ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଲା ପରେ କେମିତି କ'ଣ ୟା ପରେ ଭିଡ଼ିଓ ଗୁଡ଼ା ହେଇଛି, ସେଇଟା ଆପଣମାନେ ଦେଖିନିଅନ୍ତୁ।
ଚାଲନ୍ତୁ। ମା ଲୋ, କି ଖରା! ଭାଇନା ଏଇନା ଆଉ କିଛି ଖାଇବେନି। ସେ ଆସିଲେ ସିନା କିଛି ଖାଇବେନି। ସେ ଖରାରୁ ଆସିଲେ ଜମା ଖାଇପାରୁନାହାନ୍ତି। ସେ ପୁରା ଆସିକି ଘଣ୍ଟେ 2 ଘଣ୍ଟା ଶୋଇବେ, 4ଟା ବେଳକୁ ଯାଇକି ଖାଇବେ। ଆଉ କିଛି ଖାଇବେନି, ରୁଟି ଭଜା ଯାହା ଖାଇଥିଲେ। ଏ ଟୋକି ଅନି ସାଙ୍ଗେ କଳି ଲଗେଇଛି, ଖୁଆଇ ଦେଲାନି ଆମକୁ, ପଳେଇଲା। ପୋପା ତ ମୁହଁ ଦେଖିକି କେମିତି ହଉଛି ଦଉନ ମୁହଁ କରିକି।
ନାଇଁ, ମୋ ଉପରକୁ କଥା।
ଏ ଯା, ପାଟି କରନା। ଟୋକାଟା ଅନିଟା କିଛି ଜାଣୁନି, କ'ଣ କରିବ? କାହାକୁ ଯାହାକୁ ଯାହା ପାଉଛି କହିଦଉଛି। ଆରେ ଆମେ ସିନା ଜାଣୁଛୁ ଆମ ପିଲାଟା କିଛି ଜାଣୁନି, ଥୋଡ଼ି ନା ବାହାର ଲୋକ ଜାଣୁଛନ୍ତି। ତ ସେଇଥିପାଇଁକା କହନି, ଯେଉଁ ପାଟିତୁଣ୍ଡ କାଲି ରାତିରୁ ଲଗେଇଛନ୍ତି ଯେ କେତେ ସମ୍ଭାଳିବି। ଏ ଅନି, ହେ ଟୋକା ଅନି, ଆହାରେ ଏପଟ ରୁମକୁ ଆହାରେ, ତଳକୁ ଆହାରେ ଶୋଇବ। ମୁଁ କହିଲି ଆହାରେ ମୋ ରୁମ୍ରେ ଶୋଇବୁ, ତଳେ ଶୋଇବୁ, ନହେଲେ ତା ସାଙ୍ଗେ ଲାଗିବ ପାଟିତୁଣ୍ଡ। ମାନେ ସେ ରଶ୍ମିତା କିଛି ଭୁଲ କହୁନି, ଟୋକାଟା ତ ଜାଣୁନି, ଥଟ୍ଟା ମଜାରେ ଯାହାକୁ ଯାହା ପାଉଛି କହିଦେଉଛି, ଲୋକମାନେ ଧରୁ।
ଥରେ ଗଣ୍ଡଗୋଳ କଳିକତା ପର୍ଯ୍ୟନ୍ତ।
ନନା ଯେ ପାଟି କରୁଛି ତାର।
ଲେଖା ଅଛି, ବାକି ତା ପଇସା ଏତିକି ଅଛି।
ବହୁତ କାହିଁ ଏମିତି ହଉଛୁ?
ମୁଁ ଯଦି ଅନ୍ୟ ହ୍ୟାଣ୍ଡ ରାଇଟିଂ ମୁଁ ଲେଖିଛି ଟିପନ। ତାର ଏତିକି ପଇସା ଅଛି, ସେ ନଉଛି ଦଉଛି, ଭଲ ଯାହା କରିବା କଥା ହଉଛି। ତା ପଇସା 120 ଟଙ୍କା ସିଏ ଦେଲା।
କଣ ଏମିତି କାହିଁକି ଯେ ତୋର? ତୁ କ'ଣ ଜାଣୁଛୁ ନା ଜାଣୁନୁ? ତୁ ଏମିତି ଟେନସନ୍ ତୁ ମୋତେ ଦବୁ, ମୁଁ ମରିବି, ମୁଁ ମରିବି। ଖାଇବୁ ତିନି ପାଞ୍ଜିରୁ ଯିବୁ। କେତେ ତୋ ସ୍ତ୍ରୀକି ମୁଁ ବୁଝେଇ ବୁଝେଇ ରଖିବି? ତୋ 100 ଗୁଣକୁ ଘୋଡ଼େଇ ଘୋଡ଼େଇ ମୁଁ ରଖିଲିଣି, ଆଉ ଘୋଡ଼େଇ ପାରିବିନି ବାପା। ଚାଲ ଏପଟ ରୁମକୁ ଯାଉନୁ, ଯାଉନୁ ସେପଟ ରୁମକୁ। ହଁ, ସେଠି କ'ଣ ରହିବ ନା ମୁଁ ଯୁଦ୍ଧ କରିବାକୁ? ଚାଲ ଏପଟକୁ ଯାଉନୁ, ସେପଟେ ତଳେ ଶୋଇବୁ। ସାଇ ଅଛି ସେ ଘରେ ବାବୁଛି, ଯା ସେପଟ ରୁମକୁ ଯା, ମା ରୁମକୁ ଯାନି। ଏଠି ରଖିଦି, ବେଡ଼ସିଟ୍ ଦେବି। ଶୋ ଶୋ ଶୋ। ସେ ହେଲା ତାଙ୍କୁ ସେପଟେ ରଖିଲା ମାନେ ପାଟିତୁଣ୍ଡ ହେବେ ତ, ସେଇ ଯୋଗୁଁ ମୁଁ ଏ ଘରକୁ ଆଣିଲି ତାକୁ। ସାହେବ ଶେଖର ଏଇଠି ମୋରି ପାଖେ ତ ବଁଶ ଯାକ। ତ ଭାଇନାଙ୍କ ପାଇଁ ସାବିତ୍ରୀ ଥିଲା ତ ମୁଁ କହିଲି ଗୋଟେ ସାର୍ଟ ଅର୍ଡ଼ର କରିବି, ମୋ ସ୍ୱାମୀଟି ପିନ୍ଧିବେ। ଫିଟେଇଲୁ, ବାବା ହେଇକି ଦେ, ବାବା ହେଇକି ଦେ, ବାବା ଫିଟେଇ। ମଲା ମୋର ପାର୍ସଲ ଫିଟେଇବାକୁ କ'ଣ ଭାବୁଛନ୍ତି ବାପା ସାର୍ଟ? ଆଉ 10 ଜଣ ତାକୁ ଫିଟଉନା ଆସିକି। ଓପା, ମାନେ ସତେ ଯେମିତି ଗୋଟେ ବିତ୍ତହର ସମ୍ପତ୍ତି। ନା ବାବୁ, ତୁ ବି ଏମିତି ହଉଛୁ? ବଡ଼ ବଡ଼ ପିଲାଟା ହେଲୁଣି, ଖୋଲୁନୁ। ହଉ ବଡ଼ି ବାପାକୁ। ହଁ, ହବ। ହଁ, ପ୍ୟାଣ୍ଟ କ'ଣ ଇଏ କ'ଣ ବାପା ଛୋଟ ପିଲା ହେଲେ ଯେ ବାପାର ପ୍ୟାଣ୍ଟ ସାର୍ଟ ଦୁଇଟା ଆସିବ ଗୋଟାଏ। ବାପା ସାର୍ଟ ପିନ୍ଧୁଥିବା ପ୍ୟାଣ୍ଟ, ମୋ ପାଖେ ପଇସା ନାହିଁ ପ୍ୟାଣ୍ଟ ଆଣିବାକୁ। ସାର୍ଟ ଖାଲି ଅର୍ଡ଼ର କରିଦେ। ଭଲ ଫେବ୍ରିକ୍ ଅଛି ଟା, ଭଲ ଲାଗୁଛି ନା? ଭଲ ଲାଗୁଛି। ହଉ ଚାଲ, ସବୁ ସରିଲା କି? ଚାଲ ସବୁ ଘରକୁ ଚାଲ। ଏ ବାବୁ, ବହୁତ ବାପା ହେଲେ ପାଟି କରିବ ଆଉ ଜରି ମରି ଅଳିଆ କରିବ। ତକିଆ ଦେବି ଧନରେ, ତକିଆ ଦେବି। କାହିଁ ଏମିତି ଅବଲଣା ହଉଛୁ? କେମିତି କ'ଣ କରିବି ତତେ ମୁଁ, କେତେ ଘୋଡ଼େଇବି ଆଉ?
ତ ମାରିବୁ ରେ ପୁଅ ମୋତେ, ତୋ ଯୋଗୁଁ ତୋ ଯା, ମୋ ଯା ମୋତେ ରାଗିଲାଣି। ତମେ ନାନୀ ସବୁ କଥା ଖାଲି ଘୋଡ଼ଉଛ। ବାବା ଗୋଟେ ଗେଲ କରି ବୁଝେଇଦେଲୁ, କହ ହଉ ହଉ ହଉ, ମାମା କଥା ଧରିବୁନୁ। କାହିଁ ଦୁଷ୍ଟ ହଉଛୁ କହିଦିଏ। ତୋତେ ମନା ହେଇଛି କାହାକୁ କିଛି କହିବୁନୁ। କାହିଁ କହୁଛୁ? ତୁ କଣ ଛୋଟ ପିଲା? ତୁ ମୋ ବାବା, ତୁ କଣ ଜାଣିପାରୁନୁ? ତୁ ବୋଉ କଥା ମାନୁନୁ? ତାକୁ କହିଦେ, ଆଉ ଦୁଷ୍ଟ ହବୁନୁ ନାହିଁ କରେ। ତାକୁ ପଚାରୁନୁ, କାଉ ଦୁଷ୍ଟ ହବୁ? କାହାକୁ କ'ଣ କହିବୁ? ହଉ, ତା ଗାଲକୁ ଗେଲ କରିଦେ, ତା ଗାଲକୁ ଗେଲ କରିଦେ। ହଁ, ଚାଲନ୍ତୁ। ତାକୁ ଘରେ ଶୁଆୟା ହେଇକି ତା ଭାଇ ତାକୁ ବୁଝେଇଲେ। କଦଳୀଟା ବୁଝୁଛି, ଛେନାଟା ବୁଝୁଛି।
ବୁଝିବା ପିଲା ତାକୁ ବୁଝିବ। ଯଦି ନା ଦେଲା ବେଳକୁ, ପୁଅ, କାହିଁ ତୁ ହେସାମି? ଆମର କ'ଣ ଦରକାର? ଆମ ଦୋକାନରେ ବସିଲୁ, ଭାଇ ହେଇକି ଆଉଛି, ତା ବାଟରେ ସେ ଯାଉଛି, ଯେତିକି ଲୋକ ସେତିକି, ଗୋରୁ ଯେତିକି କଥା ସେତିକି ଯାଉଛି, କାହିଁ ତୁ ଏମିତି ହେସାମି ହଉଛୁ? ତାକୁ ଯାଇକି ଧକ୍କା ପକେଇଦେଲା।
ହଁ।
ଆଉ ସେଇଦିନ ମୁଁ
ବଳ ଦେଖାଉଛୁ ପୁଅ, ସବୁଠି ବଳ କାମ ଦବନି, ମନେ ରଖିଥିବୁ ଏତିକି। ତୁ ଧକ୍କା ପକେଇ ଦଉଛୁ, ତତେ କଣ ଧକ୍କା ପକେଇ ଦିଅନ୍ତିନି?
ଏଇ
ତୋ ନନା ମୁହଁକୁ ଚାହିଁକି କି କାହା ମୁହଁକୁ ଚାହିଁକି କେହି କିଛି କହୁନାହାନ୍ତି। ହଉ ହଉ, ଜାଣିପାରୁନି ତ କହୁଛି। ତୁ କାହିଁ କହୁଛୁ ଏମିତି କି? ଆଉ ସିଏ ଯୋଉଦିନ ମାଡ଼ ଖାଉଥିବ ନୁହଁ, ତାକୁ ବିଲକୁଲ ରକ୍ଷା କରିବ। ସେ ଖାଉ, କୁଡ଼େଇ ଦେବେ ସମସ୍ତେ ଖାଇବ।
ବାଡ଼େଇ ତ ସେ ମୁଁ ନଥିଲା ବେଳେ ବାଡ଼େଇ ଦେବା କହିଛନ୍ତି। କହିଲେ ମାମୁଁ ଭାଇ ରହିଲେ ତା ମୁହଁ ବନେଇଲେ ମୋ ଇଚ୍ଛା ହଉନି ବାଡ଼େଇବାକୁ। ସେ ଯୋଉଦିନ ନଥିବ କହିବ।
ଆଉ ତୁ ଯାହାକୁ ଯାହା ପାଇବୁ କହିବୁ।
ସେଇଦିନ ଭଲ କିଣି ଛେକିଦେବା।
ତୁ କଣ, ତୁ ମନେ ମନେ ଛୋଟ ପିଲା, ତୁ ଦିଟା ପିଲାର ବାପା ହେଲୁଣି। ଆମେ ସିନା ବୁଝିବୁ ଆମ ପିଲା କିଛି ଜାଣୁନି, ବାହାର ଲୋକ ବୁଝିବେ? ତାପରେ ତୋତେ ତ ତୁ ତ କହୁଛୁ ମତେ କୋଉ କଥା ଆସୁନି, ଏ କଥା କେମିତି ଆଉଛି କିରେ? କିଏ କୋଉଠି କ'ଣ କଲା, କିଏ କୋଉଠି ନ କଲା, କିଏ କୋଉଠି କୋଉ କଥା କହିଲା, କିଏ କୋଉଠି କ'ଣ ହେଲା, କିଏ ହସିଲା, ଏଗୁଡ଼ା ତ ସବୁ ଆଉଛି ତତେ। ଏ ପୁଅ, ସୁଧୁରିବା କଥା ଯଦି ଏବେଠୁ ସୁଧୁରି ଯା, ମୁଁ ଅଛି। ମା ତ ଗଲେ ତାଙ୍କ ବାଟରେ, ତୋ ମୁହଁକୁ ବି ଚାହିଁଲେନି। ବାହା କରେଇ ଦେଇକି ଆଣିକି ପାଲା କରୁଛନ୍ତି ଏଠି ବସିକି। କେତେ ତତେ ବୁଝିବା ହବ ଲୋ ବୋପା ମା, ବୁଝେଇ ବୁଝେଇ ମୋ ଆଣ୍ଠୁ ଗଣ୍ଠି ଛିଡ଼ିଗଲାଣି। କ'ଣ କରିବି? ଆଣିକି ତାକୁ ଏ ଘରେ ଭର୍ତ୍ତି କରିଛି ମୁଁ, ନହେଲେ ସେ ଘରେ ନା ମହାଘୋର ଯୁଦ୍ଧ ହେଇଯିବ। ସକାଳୁ ମୁଁ ଜଗି ଜଗିଛି, କାଲି ରାତିରୁ ମୁଁ ଜଗି ଜଗି ଅଛି। ଆକୁ ଲୁଚେଇକି ଆକଟିଲେ ବି ତା ସ୍ତ୍ରୀ କାନରେ କେମିତି କ'ଣ ପଡ଼ିଯାଉଛି। ସେ ବି କିଛି ଭୁଲ କଥା କହୁନି। ସେ କଥା କାହିଁକି ଆମର କ'ଣ ଦରକାର କାହାକୁ ଥଟ୍ଟା ମଜା କରିବା? ସମସ୍ତଙ୍କ ଦେହରେ ଥଟ୍ଟା ମଜା ଯିବନି। ତାପରେ ତୋର ବି ଆଉ କ'ଣ ଥଟ୍ଟା ମଜା କରିବା ଦରକାର? ଏଇ କଥା ମା ଥିଲାବେଳେ ବୁଝେଇ ବୁଝେଇ ଗଲେ। ମୁଁ ଥିଲେ ବୁଝେ, ମୁଁ ଖାଲି ତାକୁ ଘୋଡ଼ୁଛି। ରଶ୍ମିତା ମୋତେ ଆଦିକି କାଲିଠୁ ଭଲରେ କଥା କହୁନି। କହୁଛି ତମେ କାହିଁ ଭାତ ବାଢ଼ିକି ଦଉଛ, ତମେ କାହିଁ ଚାହା କରିକି ଦେଲ, ଖାଇବାକୁ ନଦେଲେ ସେ ଠିକ୍। ମୁଁ କହିଲି ଖାଇବାକୁ ନଦେଲେ ମୁଣ୍ଡ କ'ଣ ହବନି? ମେଡ଼ିସିନ ଖାଉଛି। କୋଉ ଆଡ଼ିକି ମୁଁ ହେବି କହିଲୁ? କାଲି ରାତିରେ ଭାଇ ଆଇଲା, ମୋତେ ଶୋଧିଲା, କହିଲେ କି ତୁ ତୋ ପିଲାକୁ ରାଗଉନୁ। ଆରେ ମୋ ପିଲାକୁ ମୁଁ କ'ଣ କରିବି? ତ ବୁଝଉଛି, ଆଉ କ'ଣ କରିବି? ତୋ କାଖଳ କୋରଳ ପିଲା ହେଇଛୁ। ତା ପିଲାଙ୍କୁ କହିଲେ ତା ପିଲା ଜାଣନ୍ତି ଲୋ। ତା ପିଲାଙ୍କୁ ଯଦି ଆମେ କହିବୁ ଆଙ୍କ ଦ୍ୱାରକୁ ଯିବୁନି, ତାଙ୍କର ଆମର ପାଟିତୁଣ୍ଡ ହେଇଛି, ଯିବୁନୁ ଏବେ କିଛି ଦିନ, ତା ପିଲା ମାଡ଼ିବେନି ଦୁଆର। ସାହେବ ମୋର ଶେଖର ହଉ ସାହେବ ହଉ ଜମା ଯିବେନି, ଏତେ ସେମାନେ ଜାଣିବାର। କିନ୍ତୁ ଏଇଟା ଏତେ ନିର୍ବୁଦ୍ଧିଆଟା ଆଲୋ ବୋପାଲୋ। ଦେଖୁନାହାନ୍ତି ଶୋଇଛି କେମିତି ଶୋଇଥାଉଛି।
ସେ ଯୋଉ ପାଣି ଯୋଉ ଖାଲି ହେଇଯାଇଛି ନା।
ତ ଚାଲନ୍ତୁ ଆପଣମାନଙ୍କୁ ଲୁଗା ଦେଖେଇଦେବି। ଆଣିଥିଲି ହେଲା କଟନ ଲୁଗା, ଏଟାକୁ ନେଇ ଆସିଛି। ଲୁଗାଟା ଏମିତି ଅଛି, ପାଖକୁ ଟିକେ ଆଣ ରଶ୍ମିତା।
ଏମିତିଆ ଲୁଗା ନଥିଲା ଆମର।
ଏମିତି ଡିଜାଇନର ଲୁଗା ମୋର ନଥିଲା, ଏଇଟା ଆଣିଛି। Thank you so much ନାନୀଙ୍କୁ। ଆଣିଥାନ୍ତି ନ ଆଣିଥାନ୍ତି, ନାନୀ ବହୁତ କରିକି କହିଥିଲେ, କହିଲେ ଯେମିତି ହଉ ଆଣିକି ପିନ୍ଧିବ। ତ ଆଜି ଯେଉଁ ଖରାରେ ଯାଇକି ଯେଉଁ କୁହନ୍ତୁନି ଅବସ୍ଥା ଏତେ ଖରାପ ହେଇଯାଇଛି। ଆଉ ଏଇଥିପାଇଁ ଏବେ ଦେଖେଇଦେଲି କି କାହିଁକିନା ମୁଁ ଏବେ ସିଲେଇ କରିବା ପାଇଁ ଦେଇଦେବି ବ୍ଲାଉଜକୁ, ଯେହେତୁ ସେ ଏତେ ଶ୍ରଦ୍ଧାରେ ନାନୀ ଦେଇଛନ୍ତି, ତ ସାବିତ୍ରୀ ଦିନ ନିହାତି ଆକୁ ପୂଜା କରି ପିନ୍ଧିବି। ହେଲା ଦୁଇଟା ଶାଢ଼ୀ ପିନ୍ଧିବି। ତ କେମିତି ଲାଗୁଛି ଲୁଗାଟା କହିବା। ମୋର ଏମିତି ଡିଜାଇନର ଲୁଗା ନଥିଲା। ତାର କପଡ଼ା ବି ବହୁତ ହି ସଫ୍ଟ ଅଛି ପୁରା ନା, ଭଲ ଲାଗୁନି ଏମିତି। ଆର ଆଉ ବର୍ଡ଼ରର ଖଇରିଆ କଲର୍ର ଥିଲା, ଇଏ ମେରୁନ୍ କଲର୍ ତାର। ଆମେ ତ ବ୍ଲୁକୁ ଭଲ ପାଉ। ହଉ ଚାଲନ୍ତୁ, ଆପଣମାନେ ଲୁଗା ଦେଖିଦେଲେ।
ତ
ତ ଯେମିତିକି ଆଜିର ଭିଡ଼ିଓରେ ମୁଁ ଆକ୍ଚୁଆଲି କିଛି ଠାକୁରଙ୍କର ଭିଡ଼ିଓ ଷ୍ଟାର୍ଟିଂରୁ କିଛି ମୁଁ ଭଏସ୍ ଓଭର୍ କରିନି, କାହିଁକିନା ଜଣେ କମେଣ୍ଟ କରିଥିଲେ ଭଏସ୍ ଓଭର୍ କରନ୍ତୁନି, ଭଗବାନଙ୍କର ପୁରା ରିଅଲ୍ ଆବାଜ ଶୁଣିବା ପାଇଁ। ତ ସେଥିପାଇଁକା ମୁଁ ଭଏସ୍ ଓଭର୍ କରିନି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ଟାଇମ୍ର ଭିଡ଼ିଓ ଦେବି, ଯଦି ଆପଣମାନେ ନ ଦେଖିବେ ମୋତେ କଷ୍ଟ ହେବ। ବହୁତ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ବନାଉଛି। ତ ସନ୍ଧ୍ୟାର ଆଳତି ସରିଲା ପରେ ଯେମିତି ଜାଣିଛନ୍ତି ଆପଣମାନେ, ଅଧଘଣ୍ଟା ବସିକି ଟିକେ 24 ଘଣ୍ଟା ଭିତରୁ, ଗୁରୁଦେବ କହିଛନ୍ତି 24 ଘଣ୍ଟା ଭିତରୁ 24 ମିନିଟ୍ ଭଗବାନଙ୍କ ପାଇଁ ନିହାତି ଦେବା ଦରକାର। ଆଉ ଆମେ ଚେଷ୍ଟା କରିବା। ଏପର୍ଯ୍ୟନ୍ତ ତ ମୋ ଉପରେ ବୋଧେ ସେତିକି ପ୍ରଭୁଙ୍କର କୃପା ହେଇନି କି ମୁଁ ସେତିକି ସମୟ ବି ଦେଇପାରୁଛି ବୋଲିକା। ବାକି ଚେଷ୍ଟା କରୁଛି ନିଜ ଆଡ଼ୁ କେତେ ଦେଇପାରିବି। ଏ ଜଞ୍ଜାଳ ଭିତରେ କେତେବେଳେ ସମୟ ହେଉଛି କହୁନାହାନ୍ତି? ଫିର୍ ବି ଚେଷ୍ଟା କରୁଛି ଯେତେବେଳେ ସମୟ ମିଳୁଛି, ହଁ ଟିକେ ନାଁ ଜପିଦେବି, କ'ଣ କରିବି ହେଲା। ତେଣୁ ହେଇପାରୁନି ସେଇ ସବୁ ଜିନିଷ। ଯେତେବେଳେ ଯେତିକି ଯାହା ହେବା କଥା ନା, ସେତିକି ହେଇପାରୁନି। ଆଉ ଭଗବାନଙ୍କର ତ ସାୟଦ ମୁଁ ଏପର୍ଯ୍ୟନ୍ତ ଭକ୍ତ ବି ହେଇନି। ଭକ୍ତ ହେବା ପାଇଁ ଯେ ମୋତେ ଆହୁରି କେତେ ପରୀକ୍ଷା ଦେବା ପାଇଁ ପଡ଼ିବ, ସେଇଟା ସେ ଭଗବାନ ହିଁ ଜାଣିଥିବେ। ତ ଧୀରେ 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 ସନ୍ଧ୍ୟା ହେଇ ଆସିଲା। ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ମୁଁ ସେଠୁ ଉଠିକି ଆସିଲି। ଆସିଲା ପରେ ଟିକେ ଘରକୁ ଆସିଲି। ବାବୁ ତାର ପାଠ ପଢ଼ିଲା, ସାହେବର ପାଠ ବି ସବୁତକ ତାର ଟ୍ୟୁସନ୍ ପାଠ ଯାହା ଥିଲା ତାକୁ କରେଇ ସାରିଲା ପରେ ବାବୁ କହିଲା, ମାମା ତୋତେ ଆଉ ଘଷିଦେବି ହେଲା। ତ ମୁଁ ତ ଘଷା ଖାଇ ଖାଇ ମୋର ଟୋଟାଲ୍ ଅଭ୍ୟାସ ହେଇଗଲାଣି, ମୁଁ କ'ଣ କରିବି? ମୁଁ କହିଲି ହଉ ତାହେଲେ ଦୁଇ ଭାଇ ଯାକ ମିଶିକି ମୋତେ ଘଷ। ତ ଦୁଇ ଜଣ ଯାକ ସେଠି ମିଶିକି ଘଷିଲେ, ମୋ ପାଦ ଖୁମ୍ପୁରୁ ଖୁମ୍ପୁରୁ କଲେ। ତ ଏମିତି ହେଇକି ମୋ ପିଲାଙ୍କ ସହିତ ମୋ ସମୟ ଗୁଡ଼ା ଏମିତି ବିତୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଫ୍ୟାମିଲି ବାଲା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଲିଜା ମହାପାତ୍ରକୁ, ତା ପରିବାରକୁ ବହୁତ ହି ଭଲ ପାଇବା ଦେବା ପାଇଁ ଜମା ଭୁଲିବେନି। ଆଉ ହଁ, ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଥିବେ, ମୋ ଛୁଆମାନେ ଚାରିପାଖେ ମୋତେ ଘେରିକି ରୁହନ୍ତି, ଆଉ ଯେଉଁଟାକି ମୋତେ ପୁରା ଆତ୍ମାର ଶାନ୍ତି ମିଳେ, କାହିଁକିନା ପରିବାର ଯେଉଁଠି ଚାରିପାଖେ ଘେରି ହେଇକି ଥାଏ ନା, ସେଠି ଆଉ କାହାକୁ ଡର ନଥାଏ। ଆଶା କରୁଛି କି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ସହିତ ଆପଣମାନଙ୍କୁ କିଛି ଶିକ୍ଷା ଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ସମସ୍ତେ କମେଣ୍ଟ କରନ୍ତୁ। କେହି ପ୍ଲିଜ୍ ଦେଖିଦେଇକି ରୁହନ୍ତୁନି। ଯେତିକି ଜଣ ବି ପାଖକୁ ଭିଡ଼ିଓ ଫରୱାର୍ଡ଼ ହେଉଛି, ଭ୍ୟୁଜ୍ ଆସୁଛି, ତ ସମସ୍ତେ କମେଣ୍ଟ କରନ୍ତୁ, ତାକୁ ମୋଟିଭେଟ୍ ହେବି, ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦେବି। ଚାଲନ୍ତୁ, କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।